ଗାଁ ଭିତରେ ପଶୁଥିଲେ, ଛୋଟ ଛୋଟ ଛୁଆଙ୍କୁ ଟେକି ନେଇ ବିକ୍ରି କରୁଥିଲେ। ବାହାରେ ବୁଲୁଥିବା ପିଲାଙ୍କୁ ଚକୋଲେଟର ଲୋଭ ଦେଖାଇ ଧରି ଆଣୁଥିଲେ ଆଉ ଗୋଟା ଗୋଟା କରି ଟେକି ନେଉଥିଲେ ଛୁଆଙ୍କୁ। ଗାଁ ଲୋକଙ୍କ ହାବୁଡ଼ରେ ପଡ଼ି ନିର୍ଧୁମ ଖାଇଲେ ଛେଚା। ଦିନକୁ ଦିନ ଚୋରି ଡକାୟତି ଲୁଟପାଟ ବଢ଼ିବାରେ ଲାଗିଛି। କେଉଁଠାରେ ଏହି ଚୋରି ଡକାୟତକୁ ନେଇ କାହାର ଜୀବନ ଚାଲିଯାଉଛି ତ ଆଉ କେଉଁଠି ମୃତ୍ୟୁ ମୁଖରେ ପଡ଼ି ହନ୍ତସନ୍ତ ହେଉଛନ୍ତି ଲୋକେ। ଆଉ ଶେଷରେ ପିଲାମାନଙ୍କୁ ବି ଛାଡ଼ୁନାହାନ୍ତି ଏହି ଦୁର୍ବୃତ୍ତମାନେ। ଆସୁଛନ୍ତି, ଗୋଟା ଗୋଟା କରି ଟେକି ନେଇ ଚାଲି ଯାଉଛନ୍ତି ଛୁଆଙ୍କୁ। ତେବେ ଦର୍ଶକ ବନ୍ଧୁ, ଛୁଆଙ୍କୁ ବାହାରକୁ ଛାଡ଼ୁଥିଲେ ହୋଇଯାଆନ୍ତୁ ସାବଧାନ, ନହେଲେ ଆପଣ ବି ଆପଣଙ୍କ ଛୁଆକୁ ହରେଇ ବସିବେ। ଦେଖୁ ଦେଖୁ ଆଖି ପିଛୁଳାକେ ନେଇଯିବେ ଛୁଆଙ୍କୁ। ଆଉ ଛୋଟ ଛୋଟ ଛୁଆଙ୍କୁ ନେଇ ଏମିତି କିଛି କରୁଛନ୍ତି ତାଙ୍କ ସହିତ। ପିଲାମାନେ ଯେତେ କାକୁତି ମିନତି ହେଲେ ମଧ୍ୟ ଛାଡ଼ୁନାହାନ୍ତି। କୁକୁର ମାଙ୍କଡ଼ ପରି ସାବାଡ଼ କରୁଛନ୍ତି, ଚକୋଲେଟ୍ ନେଇ ଆସୁଛନ୍ତି, ମିଠା ମିଠା କଥା କହି ଟେକି ନେଉଛନ୍ତି। ତେବେ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାରେ। ଛୁଆ ଚୋର ସନ୍ଦେହରେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ସହର ନେହେରୁ ନଗରର ଦୁଇ ଜଣ ଛାତ୍ର ଓ ଜଣେ ଛାତ୍ରୀକୁ ଅପହରଣ କରି ନେଉଥିବା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ି ନିର୍ଧୁମ ଛେଚା ଖାଇଥିଲେ ଦୁର୍ବୃତ୍ତ। ଛୁଆ ଚୋରି କରୁଥିବା ଚାରି ଜଣଙ୍କୁ ଗ୍ରାମବାସୀ ଡୁଙ୍ଗୁରିପାଲି ଥାନାରେ ଜିମା ଦେଇଛନ୍ତି। ନେହେରୁ ନଗରରୁ ଧାଗେରିପାଳି ସ୍କୁଲ ଗାଁ ମୁଣ୍ଡରେ ଛୁଆଙ୍କୁ ବିସ୍କୁଟ ଚକୋଲେଟ୍ ଦେବା ବାହାନା କରି ଜଣେ ଅଷ୍ଟମ ଶ୍ରେଣୀ ଛାତ୍ର ଓ ଦୁଇ ଜଣ ଛାତ୍ରକୁ ଏକ ଗାଡ଼ିରେ ନେବାକୁ ଉଦ୍ୟମ କରୁଥିବା ବେଳେ ଗ୍ରାମବାସୀଙ୍କ ହାବୁଡ଼ରେ ପଡ଼ିଥିଲେ। ଉଦ୍ୟମକାରୀ ଛତିଶଗଡ଼ର ବୋଲି ଜଣାପଡ଼ିଛି। ସେହି ଛତିଶଗଡ଼ ନମ୍ବର ଥିବା ଗାଡ଼ିକୁ ଥାନାରେ ରଖାଯାଇ ଡୁଙ୍ଗୁରୁପାଲି ପୋଲିସ ତଦନ୍ତ ଆରମ୍ଭ କରିଥିବା ସୂଚନା ମିଳିଛି। ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 Odisha.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।